ପାନୀୟ ଜଳ ସମସ୍ୟାରେ ଘାଣ୍ଟି ହେଉଛନ୍ତି ବାଲିକୁଦା ଏରସମା ବାସୀ। ଜଳ ହିଁ ଜୀବନ ହୋଇଥିବା ବେଳେ ଏଠି ଟୋପେ ପାଣି ପାଇଁ ହାହାକାର। ଦୀର୍ଘ 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର କୁଞ୍ଜକୋଠି ଗ୍ରାମର 5ଟି ୱାର୍ଡରେ ପିଇବା ପାଣି ପାଇଁ ହେଉଛନ୍ତି ଛଟପଟ। ସ୍ଥାନୀୟ ବିଧାୟକଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳ ପର୍ଯ୍ୟନ୍ତ ଗୁହାରି କରିଥିଲେ ମଧ୍ୟ କେହି ଶୁଣୁନାହାନ୍ତି ଏହି କୁଞ୍ଜକୋଠି ଲୋକଙ୍କ ଦୁଃଖ। ଆଉ ଯାହାଫଳରେ ଶହ ଶହ ମହିଳା ହାତରେ ଗରା ବାଲ୍ଟି ଧରି ରାସ୍ତା ଉପରକୁ ଆସିବା ସହିତ ରାସ୍ତାକୁ ଅବରୋଧ କରିଛନ୍ତି। ଆଉ ପାନୀୟ ଜଳ ସମସ୍ୟା ପାଇଁ ତଦାରଖ କରିବାକୁ ଆସିଥିବା RWSS SDO Sunil Kumar ବେଗଙ୍କୁ ଦୀର୍ଘ ସମୟ ଧରି ଅଟକ ରଖିଥିବା ଦେଖିବାକୁ ମିଳିଥିଲା। ଆଉ ଯେ ପର୍ଯ୍ୟନ୍ତ ଲିଖିତ ପ୍ରତିଶ୍ରୁତି ନ ମିଳିବ, ସେ ପର୍ଯ୍ୟନ୍ତ ଅଧିକାରୀଙ୍କୁ ଛାଡ଼ିବେ ନାହିଁ ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି।
ସାର୍, ମୋ ନାଁ Sunil Kumar Beg, RWSS assistant executive engineer, Paradip. ନାଇଁ, ଇଏ ହେଉଛି ମାନେ କୁଞ୍ଜକୋଠି ଗାଁରେ କେତେ 5-6ଟା ୱାର୍ଡ଼ ରହିଛି, ମାନେ ପାଣି ଆଉ ଆସୁନି, ଆଉ ଅନ୍ୟମାନଙ୍କରେ ଆସୁଛି। ଆଉ ଯେତେବେଳେ 40 LPCD ଥାଏ ଯେଉଁ ଗାଁମାନଙ୍କରେ, ସେଠି ମେଗାର ସେ କ୍ୟାପଚର୍ କରିକି ରହିଥାଏ, କିନ୍ତୁ ଏଠି ସେସବୁ ହେଲାନି। ଆଉ ଯଦ୍ୱାରା ସେ ଆମର L&T କମ୍ପାନୀର ଡ୍ରଇଂରେ ଆଉ ସେଇଟା ଇନକ୍ଲୁଡ଼ କରା ହେଇପାରିଲାନି। ନା, ଏ ଆମର ଯେଉଁ ବିଶେଷ କରି କେତେ 400 ଲୋକମାନେ ପାଣି ପାଇବାରୁ ସେମାନେ ବଞ୍ଚିତ ହେଉଛନ୍ତି।
ଆପଣ ଜାଣିଛନ୍ତି 400 ଲୋକ ପାଣି ପରେ ବି ଆପଣ କ'ଣ ସମାଧାନ ପାଇଁ ବାଟ କରୁଛନ୍ତି?
ସେ ସମାଧାନ ଆମର ଗ୍ରିଭେନ୍ସ ମ୍ୟାଡ଼ାମଙ୍କ, ଏଇ ଯେଉଁ କଲେକ୍ଟର ମ୍ୟାଡ଼ାମଙ୍କର ଗ୍ରିଭେନ୍ସରେ ପଡ଼ିଥିଲେ ପ୍ରଶ୍ନ, ସେଇ ଅନୁସାରେ ଆମେ 7 ଦିନ ଟାଇମ୍ ନେଇଥିଲୁ। ତାପରେ ଆସିକି ଏଠି ଆମ ଗାଁର ଲୋକମାନେ ମୋ ଅଫିସକୁ ଯାଇଥିଲେ, ତାଙ୍କୁ ସେମାନେ ମୋତେ ଧରିକି ଆଣିଲେ ଫିଲ୍ଡ ଭେରିଫିକେସନ୍ କରିବା ପାଇଁ। ତାପରେ ମୁଁ ଦେଖିଲି ଆଉ ତାଙ୍କର କଥା ସବୁ ବୁଝାବୁଝି କରିବା ପରେ ସେମାନେ ତାଙ୍କର ସମସ୍ୟା ଜଣେଇଲେ ଆଉ ମୋତେ ଏଇଠି ରଖିଛନ୍ତି। ଆଉ ନାଇଁ, ମୋତେ ସେମାନେ ପାଣିର ମାନେ ସୁବିଧା ନାହିଁ, ସେଇଟାକୁ ମାନେ ଇନକ୍ୱାରି କରିବା ପାଇଁ ମାନେ ଆସିଥିଲେ, ମାନେ ଧରିକି ଆଣିଥିଲେ ଏବଂ ମୁଁ ବି ଆସିଥିଲି। ଆଉ ଦେଖିଲା ପରେ ସେମାନେ ତାଙ୍କର ଏମିତି କାମ ହେଲା। ଆଉ ହଁ, ପାଣିର ସମସ୍ୟା ଅଛି, ନିହାତି ତାହାର ସମାଧାନ କରାଯିବା କଥା।
ନା ବର୍ତ୍ତମାନ
ଆଉ ସମାଧାନ ହେଇଗଲେ ସେମାନେ ବହୁତ ଉପକୃତ ପାଆନ୍ତେ। ମିନିମମ୍ 3 ବର୍ଷ ଏମାନେ ପାଣିରୁ ପିଇବା ପାଣି ଅସୁବିଧା ପାଉଛନ୍ତି। ଏବେ ଆମର ସରକାରଙ୍କ ତରଫରୁ ହର ଘର ଜଲ, ମାନେ ପ୍ରତ୍ୟେକ ଘରକୁ ପାଣିର ସୁବିଧା କରାହେଉଛି।
ଆଜ୍ଞା, ମୋର ପରିଚୟ ହେଉଛି, ମୋ ନାଁ ହେଉଛି ଗୌରାଙ୍ଗ ଚରଣ ସ୍ୱାଇଁ, ଘର ଏଇଠି କୁଞ୍ଜକୋଠି। ନାଇଁ ସାର୍, SDO ଅଟକ କ'ଣ ରଖିଛୁ? ଆଉ SDO ଅଟକ ରଖିବାର କାରଣ ହେଉଛି, SDOଙ୍କୁ ମୁଁ ନିଜେ ଯାଇଥିଲି ଏବଂ ଆମେ 10 ଜଣ ଯାଇକି SDOଙ୍କୁ ସାଙ୍ଗରେ ଧରିକି ଆସିଥିଲୁ ତାଙ୍କୁ ଇନକ୍ୱାରି କରି ଛାଡ଼ିଦେବା ପାଇଁ। ତେଣୁ ଆମେ ଯେତେବେଳେ ଆଣିକି ତାଙ୍କୁ ଯେଉଁ ପାଇପ୍, ଆମର ଯେଉଁ କୂଅ ଯେଉଁଠି ସବୁ ବସିଛି, ଆମେ ଯାହା ଲେଖିଥିଲୁ ଯେ ଘରେ କ'ଣ ଆମେ ଗଡ଼ିଆରୁ ପାଣି ପିଉଛୁ, ମୁଁ ବି ମଧ୍ୟ ସାର୍ଙ୍କୁ ନେଇକି ଦେଖେଇ ଦେଇ ଆସିଲି ସେ ଗଡ଼ିଆର ପାଣି ଆମେ କେମିତି ପିଉଛୁ। ଗଛରୁ କୂଅ ଗୋଟେ ଗୋଟେ ଲୋକ ରଖିଛନ୍ତି, ଗଛରୁ ପାଣି ପତ୍ର ଝଡ଼ୁଛି, ସେ କୂଅରେ ପଚୁଛି, ସଡ଼ୁଛି, ସେଇ ପାଣି ପିଉଛୁ। ତାପରେ ପାଇପ୍ ଯାକ ସବୁ ଦେଖେଇ ଦେଇକି ଆସିଲୁ, ପ୍ରତି ପାଇପ୍ ଗୋଟେ ଗୋଟେ କରି ସରକାରଙ୍କ ତରଫରୁ ଥିବା ବସିଥିବା ପାଇପ୍ ସବୁ ଦେଖେଇ ଦେଇ ଆସିଲୁ। ସବୁଥିରେ ସେ ସାର୍ ଦେଖିଲେ, ହୃଦବୋଧ କଲେ ଯେ ଏଗୁଡ଼ା ସବୁ ଲୁଣି ପଡ଼ୁଛି, ଏଠି ପାଣିର ସମସ୍ୟା ନିହାତି ଦରକାର। ଆମେ କେଉଁ ଆଜନ୍ମ କାଳରୁ ଆମେ ଏଇଠି ଆସି ରହି ଆସିଛୁ। ଆମର ଏଠି ପାଣିର ସମସ୍ୟା ଆଗରୁ ଭଲ ଥିଲା, କିନ୍ତୁ ବର୍ତ୍ତମାନ ଦିନକୁ ଦିନ ଦିନକୁ ଦିନ ଇଏ ପାଣି ପାଇପ୍ କୂଅ ଯାହା ଯେଉଁଠି ପଡ଼ୁଛି ସବୁ ଲୁଣି। ତେଣୁ ଏଠି ଆମର ଏତେ ଅସୁବିଧାରେ ପଡ଼ୁଛନ୍ତି, ଲୋକ ରୋଗଗ୍ରସ୍ତ ହେଉଛନ୍ତି। ପ୍ରତିଶ୍ରୁତି ହେବେ ସମାଧାନ ହେବନି। ଆମେ ତାହେଲେ ନାଗରିକର, ଆମେ ନାଗରିକ ବୋଲି ବନ୍ଦ କରିଦିଅନ୍ତୁ, ଆମର ଇଏ ଦରକାର ନାହିଁ, ଆମେ ଭୋଟ ବର୍ଜନ କରିବୁ। ଆବଶ୍ୟକ ସ୍ଥଳରେ ଆମକୁ ଯଦି କ'ଣ ଆମକୁ କେମିତି ଏଠି ହଟେଇ ଦେବେ, ହଟେଇ ଦିଅନ୍ତୁ, ଏଠି ଯେ ଆମର ନାହିଁ, ଆମେ ଜାଣିବୁ ଆମେ କୁଞ୍ଜକୋଠିର ବାସିନ୍ଦା ନୁହଁ। ପଦକ୍ଷେପ ଆମକୁ ଏଠି ଦିଆଯାଉ, ଆମକୁ ପାଣିର ସୁବିଧା କେମିତି ହେବ ଏଠି, ସେ ପାଣି ଯେକୌଣସି ପ୍ରକାର ହଉ, ବସୁଧା ଯୋଜନାର ହଉ, ଆମକୁ।
ମୋ ନାଁ ସୁମନ୍ତ ବାରିକ, ଆମ ଘର ହେଲା କୁଞ୍ଜକୋଠି ଗ୍ରାମ ପଞ୍ଚାୟତର କୁଞ୍ଜକୋଠି, ପ୍ରପର କୁଞ୍ଜକୋଠି। ଏଇଟା ହେଉଛି 3 ବର୍ଷର ଘଟଣା। ଆମେ ଜେଇଙ୍କ ପାଖକୁ ଯାଇଥିଲୁ, ଜେଇ, SDO, ଆମର ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ସମସ୍ତେ ଆସି ଏଠି ଉପସ୍ଥିତ ହେଇଥିଲେ ଏଇ ମନ୍ଦିର ପ୍ରାଙ୍ଗଣ ଆଗରେ। ଏଠି ଆମେ ଯେଉଁ ପାଣିର ଅବହେଳିତ ହେଉଛୁ, ସେଇ ପାଣିର ଅବହେଳା ପାଇଁ ଆମେ ତାକୁ ଆପତ୍ତି କରିଥିଲୁ। ସେମାନେ ଆସି ଆମକୁ ପ୍ରତିଶ୍ରୁତି ଦେଲେ। ପ୍ରତିଶ୍ରୁତି ଦେଇକି ବାର ବାର ପ୍ରତିଶ୍ରୁତି, ଏମିତି ଅନେକ ବାର ଆମେ କଲେକ୍ଟର ପର୍ଯ୍ୟନ୍ତ ଆମେ ଗଲୁଣୁ, କିନ୍ତୁ ଆମେ ପାଣି ପାଇପାରୁନୁ। ହଁ, ତାପରେ ଆମ MLA ମହାଶୟଙ୍କୁ ବି ଆମର ଜଣେଇଥିଲୁ। ହଁ, ଏପର୍ଯ୍ୟନ୍ତ ଆମେ ତା ଦେହରୁ ପାଣି ପାଇବାରୁ ବଞ୍ଚିତ ରହିଛୁ। ଏପର୍ଯ୍ୟନ୍ତ ଆମର ଏ 6ଟା ୱାର୍ଡ଼ରେ ପାଇପ୍ ପଡ଼ିପାରୁନି। ସବୁବେଳେ ପାଇଁ କହୁଛନ୍ତି, ହଁ, ଏଇ 8 ଦିନ 15 ଦିନ ଯାଆନ୍ତୁ, କିଛି ଆପଣଙ୍କର ସଲ୍ଭ ହେବ, କିନ୍ତୁ ଏପର୍ଯ୍ୟନ୍ତ ହେଇପାରୁନି। ସେଥିପାଇଁ ଆମେ ଆଜି କଲେକ୍ଟରଙ୍କୁ ଗ୍ରିଭାନ୍ସ ଦେଲା ପରେ SDO ସାର୍ଙ୍କ ପାଖକୁ ଯାଇଥିଲୁ। SDO sir ଆମକୁ 7 ଦିନ ପ୍ରତିଶ୍ରୁତି ଦେଇଥିଲେ। 7 ଦିନ ପରେ ବି ଆମେ ବି ପୁଣି 7 ଦିନ ନହେଲା ପରେ 15 ଦିନ ପରେ ଆମେ ପୁଣି SDOଙ୍କ ଦ୍ୱାରସ୍ଥ ହେଇଥିଲୁ। ଆଜି ତାଙ୍କୁ ଆଣିଥିଲୁ ବି। ଆସିଲା ପରେ ଏଠି ଆମର 200 ଲୋକ ଉପସ୍ଥିତ ଅଛନ୍ତି। SDO ସାର୍ଙ୍କୁ ଆମେ ଛାଡ଼ୁ, ଲୋକମାନେ ବି ଛାଡ଼ୁନାହାନ୍ତି। ସେ ଆମକୁ ପ୍ରତିଶ୍ରୁତି ଦିଅନ୍ତୁ। ଅନ୍ୟ ଯେତେକ ଯେଉଁ ନେତା ନେତୃତ୍ୱ ତ ଆମକୁ ପ୍ରତିଶ୍ରୁତି ଦେଲେ, ଫେଲ୍ କଲେ। ତାପରେ ଏ ଜେଇ ବି ଫେଲ୍ କଲେ। କ'ଣ କେଉଁ ପ୍ରତିଶ୍ରୁତି, ଯେତେ ପ୍ରତିଶ୍ରୁତି ଦେଉଛନ୍ତି ଆମକୁ ଛାଡ଼ୁନାହାନ୍ତି। ସେଥିପାଇଁ ଆମେ SDM ସାର୍ଙ୍କୁ ଆମେ ଏଇଠି ରଖିବୁ। ପୂର୍ଣ୍ଣ ପ୍ରତିଶ୍ରୁତି ପାଇସାରିଲା ପରେ ଆମେ ସେମାନଙ୍କୁ କେମିତି ଏଇ ନେତା ଆମକୁ ବିଭିନ୍ନ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ସେ ଯେ ପର୍ଯ୍ୟନ୍ତ ଆମର ଏଇ ଯେଉଁ ପାଣିର ସମସ୍ୟା ସମାଧାନ ନ ହେବ, ଦରକାର ପଡ଼ିଲେ ଇଏ 6ଟା ୱାର୍ଡ଼ର ସମସ୍ତ ଲୋକ, ସମସ୍ତ ଭୋଟିର ଭୋଟ ବର୍ଜନ କରିବୁ। ହଁ, ଧାରଣା ଦେବୁ, କଲେକ୍ଟରଙ୍କ ପାଖରେ ଧାରଣା ଦେବୁ, ଆଉ ପାଣି ଅଫିସରେ ଧାରଣା ଦେବୁ। ତାପରେ ଯାଇ ଦେଖିବୁ ଆମର ହକ ନ୍ୟାୟ ଆମେ ପାଇପାରୁଛୁ କି ନ ପାଇପାରୁଛୁ।
ସୁରେଶ ଚନ୍ଦ୍ର ସ୍ୱାଇଁ, ଏ କୁଞ୍ଜକୋଠି ଗାଁର ଅଧିବାସୀ। ବାସ୍ତବରେ କଥା ହେଉଛି କି ପାଖାପାଖି ଯେଉଁ ପ୍ରଥମ କଥା ହେଉଛି ଯେ ଆମର ପାଣିର ସମସ୍ୟା। ପାଣିଟା ଯେବେଠାରୁ ୱାଟର ସପ୍ଲାଏ ହେଲାଣି ଆଜ୍ଞା, ଆମ ଗାଁରେ ୱାଟର ସପ୍ଲାଏ ନାହିଁ। ଏବଂ ଦ୍ୱିତୀୟ କଥା ହେଉଛି, ଏବେ ଯେଉଁ ମେଗା ପ୍ରୋଜେକ୍ଟ ଆସିଛି ୱାଟର ସପ୍ଲାଏର, ସେଥିରେ ବି ଆମ ଗାଁର ଲିଷ୍ଟ ନାହିଁ। ଯେଉଁଟା 6ଟା ୱାର୍ଡ଼ରେ ତାର ଲିଷ୍ଟ ନାହିଁ। ଅନ୍ୟ ସବୁଆଡ଼େ କାମ ହେଲା ବେଳେ ଆମର କାମ ହେଉନାହିଁ। ଏବଂ ଏବେ ଆମେ ଅଫିସ୍ ଗଲାବେଳକୁ ଜାଣୁଛୁ ଯେ ଆମର ଯେଉଁ ପ୍ରଥମରୁ 25 ବର୍ଷ ତଳୁ ସୁପର ସାଇକ୍ଲୋନ୍ ବେଳଠାରୁ ଯେଉଁ ୱାଟର ସପ୍ଲାଏ କାମ ହେଇଥିଲା, ସେଥିରେ କାଳେ ଆମ ଗାଁରେ ନାଁ ଅଛି, କିନ୍ତୁ ଆମ ଗାଁରେ ପାଇପ୍ ଫାଇପ୍ କିଛି ପଡ଼ିନି ନା ଆମକୁ କିଛି ୱାଟର ସପ୍ଲାଏର ପାଣି କିଛି ଯୋଗାଇ ଦିଆଯାଇ ନାହିଁ। ଏଇଟା ଆଶ୍ଚର୍ଯ୍ୟ ଲାଗୁଛି ଯେ କେମିତି ସେଇଟା ଅଛି ଏବଂ ମେଗା ପ୍ରୋଜେକ୍ଟରେ ନାହିଁ। ଦ୍ୱିତୀୟ କଥା ହେଉଛି ଯେ ଆପଣ ଯଦି ଜାଣିବେ ଯେ ଆମ ଗାଁଟା ଗୋଟେ 25 ବର୍ଷର ଲମ୍ବା ସରକାର, ଏ ଲମ୍ବା ସରକାର ଭିତରେ ଆମ ଗାଁଟା ଆଜି ଆମ୍ବୁଲାନ୍ସ ଖଣ୍ଡେ ଆସିପାରୁନି। ଦୁଃଖ କରିବେ ଆପଣ ଯଦି ବୁଝିବେ, ଏରସମା ମେଡ଼ିକାଲରୁ ବୁଝିବାକୁ ଖବର ପାଇବେ, ଏବେ ଆସିଥିଲା ଆମ୍ବୁଲାନ୍ସଟା ଗଳି ପଡ଼ିଲା ଗାଁ ଦାଣ୍ଡରେ, ଗାଁର ପିଲାମାନେ ପେଲିକିରି ଉଠେଇଲେ। ଏଇଟା ହେଉଛି ବଡ଼ ଦୁଃଖର ବିଷୟ। ଯେଟା ରାସ୍ତାରେ ବି ଖଣ୍ଡେ ସାଇକେଲ ଆପଣମାନେ ଯଦି ଯିବେ ଗାଁରେ ଏମୁଣ୍ଡ ସେମୁଣ୍ଡ, ଯଦି ଆପଣଙ୍କୁ ମୁଁ ଅନୁରୋଧ କରିବି, ଯଦି ଯିବେ ଦେଖିବେ, ସାଇକେଲ ନେଇକରି ଯିବା ପାଇଁ କଷ୍ଟ।
ଏରସମାରୁ କମଳାକାନ୍ତ ବାରିକଙ୍କ ରିପୋର୍ଟ, A1 ଓଡ଼ିଶା।